ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ। କେବେ ଦାସିଆ ଭୋଇ ନଡ଼ିଆଟିଏ ଦେଇ, ଭକତି ଭାବ ଜଗତେ ଗଲା ଦେଖାଇ। ସାଲବେଗ ଯବନ ଲେଖି ଗାଇ ଭଜନ, ପବିତ୍ର ହେଲା ତୋ ରୂପେ ଲଗାଇ ଧ୍ୟାନ। ହେ କଳା ସାନ୍ତ। ମୁହିଁ ଅତି ପାମର ଆହେ କ୍ଷମା ସାଗର, ନିଷ୍ଠୁର ନୋହି ମୋ ପ୍ରତି ହେବ ଉଦାର। ବୈକୁଣ୍ଠିଆ ଭାଳେ ଯେ ଡାକିବ ବିକଳେ, ତା ଅନ୍ତ କାଳେ ଅନାଇ ଦେବ ହେ ବିହି। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ।
ସମସ୍ତଙ୍କୁ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। କାଳିଆ ସାମନ୍ତଙ୍କର କାଲି ରଥରେ ସୁନାବେଶ, ତା ପୂର୍ବଦିନ ବାହୁଡ଼ା ଏବଂ ଶ୍ରୀଗୁଣ୍ଡିଚା, ଏଇ ତିନୋଟି ଦିନ କାଳିଆ ସାମନ୍ତଙ୍କୁ ଦର୍ଶନ କରି ଇଏ ସେବକ ବଳିଆ ଧନ୍ୟ ଧନ୍ୟ ହେଇଯାଇଛି। କାରଣ ଆଜିକାଲି ଯେଉଁ ନିୟମ ସବୁ କରାହେଇଛି, ଧାଡ଼ି ବାନ୍ଧିବ ଯିବ, ସିଏ ସବୁ ଆମ ଦ୍ୱାରା ଆଉ ଚାଲୁନାହିଁ। ତଥାପି ଥରେ ଯିବି, କିନ୍ତୁ କାଳିଆ ସାମନ୍ତଙ୍କୁ ଟିକେ ଭଲ କରି ଦେଖିବି, ଯେଉଁ ମାଧ୍ୟମରେ ହଉ। ସ୍ୱପ୍ନରେ ତ ବାରମ୍ବାର ଦେଖୁଛି, କିନ୍ତୁ ଟିକେ ଭଲ କରି ସେ ଟିଭି ପରଦା କ'ଣ ଦେଖିଲେ କ'ଣ ହବନି? ଟିଭିଟା କ'ଣ ମଣିଷକୃତ? ସବୁ ସେଇ ସିଏ ବିଜ୍ଞାନ, ସେ ଜ୍ଞାନ, ସେ ଭକ୍ତିର ପ୍ରତୀକ। ତେଣୁ ଯାହା ହେଉଛି, ଯାହା ହେଇଯାଇଥିଲା, ଯାହା ଆଗକୁ ହବ, ସବୁ ତାଙ୍କରି ପ୍ରେରଣା। ବିଜ୍ଞାନ ମଧ୍ୟ ତାଙ୍କରି ପ୍ରେରଣା। ତେବେ ଗତକାଲି କଥାର ନାମାଚାର୍ଯ୍ୟ ବାବା ବାୟାଙ୍କର କଥା କାଲି ଆମେ ଗୋଟେ ଆଲୋଚନା କରୁଥିଲେ, ନାମର ମହିମା।
ତ୍ରେତୟାରେ ବ୍ରାହ୍ମଣକୁ ବଦ୍ଧ କରି ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଶୂନ୍ୟବାଣୀ ଶୁଣିଲେ, ଧର୍ମ ପୁରୁଷଙ୍କ ନାମ ଜପ କର। ସେ ଧର୍ମ ପୁରୁଷଙ୍କ ନାମକୁ ଜପ କରି ସେ ପାପମୁକ୍ତ ହେଲେ। ଧ୍ରୁବ ଭଗବାନଙ୍କର ନାମକୁ ଜପ କରି ସେ ନାରାୟଣଙ୍କ ଦର୍ଶନ ପାଇଲେ। ପ୍ରହ୍ଲାଦ ଭଗବାନଙ୍କର ନାମ କରି ସେ ମଧ୍ୟ ଭଗବାନ ନୃସିଂହଙ୍କର ଦର୍ଶନ ପାଇଲେ। ଦ୍ୱାପର ଯୁଗରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଭାଗବତ ଶୁଣାଇଲେ। ଏମିତି ଆପଣମାନେ ଦେଖିବେ, ଯୁଗେ ଯୁଗେ ନାମର ମହିମା ସବୁ କାଳରେ ସର୍ବଶ୍ରେଷ୍ଠ ମାର୍ଗ। କଳିରେ ଆମର ଅନ୍ନଗତ ପ୍ରାଣ, ଭାତ ଦିଟା ଖାଇବୁ, ଭାଗ ରୁଟି ଦି ଖଣ୍ଡ ଖାଇବୁ, ଏଇ ତ ଆମର ଖାଦ୍ୟ। ଏଠି ଶହ ଶହ ବର୍ଷ ମଣିଷ ତ ବଞ୍ଚି ପାରିବନି। ତେଣୁ ଏଠି ସର୍ବଶ୍ରେଷ୍ଠ ମାର୍ଗ ହେଲା ନାମ କର। ଚାଲୁଛ ନାମ କର, ଖାଉଛ ନାମ ସ୍ମରଣ କର, ଶୋଇଲା ବେଳେ ନାମ ସ୍ମରଣ କର, କର୍ମ ଆରମ୍ଭରେ ନାମ ସ୍ମରଣ କର, ଦୁଃଖରେ ସୁଖରେ ସବୁବେଳେ ତମେ ନାମ ସ୍ମରଣ କର। ଏଥିପାଇଁ ଗୌରାଙ୍ଗ ମହାପ୍ରଭୁ ଗୋଟେ ଅବତାର ହେଇ ଆସିଲେ। ତାଙ୍କୁ ତ ଏପର୍ଯ୍ୟନ୍ତ କୌଣସି ଅବତାର ଭିତରେ ନିଆଯାଉନି, କିନ୍ତୁ ଆମେ ତାଙ୍କୁ ଗୌରାଙ୍ଗ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ତାଙ୍କୁ ପ୍ରେମାବତାର ରୂପରେ, ଆମେ ନାମାବତାର ରୂପରେ ଆମେ ସବୁବେଳେ ପ୍ରଣାମ ଜଣାଉ। ସିଏ କ'ଣ କଲେ ନା ନାମକୁ ପ୍ରଚାର କଲେ। ଗୋଟେ ସଂକୀର୍ତ୍ତନରେ ସେ ଗାଇଲେ, କଲିକାଲେ ଯୁଗ ଧର୍ମ ନାমের ପ୍ରଚାର, ତାର ଲାଗି ପୀତ ବର୍ଣ୍ଣ ଚୈତନ୍ୟ ଅବତାର। କଲିକାଲେ ଯୁଗ ଧର୍ମ ନାমের
ପ୍ରଚାର,
ତାର ଲାଗି ପୀତ ବର୍ଣ୍ଣ ଚୈତନ୍ୟ
ଅବତାର।
ବିଚାରିଆ ଦେଖ ତନ୍ତ୍ର ସର୍ବଶ୍ରେଷ୍ଠ କୃଷ୍ଣ ମନ୍ତ୍ର, ଉପାସନା হইয়াছে যা, উপাসনা হইয়াছে তাই, তাতে কলিযুগ ধন্য, ধ্যান যজ্ঞাদিক অন্য, କୃଷ୍ଣ ନାମ ବିନା ଧର୍ମ ନା।
କୃଷ୍ଣ ନାମ ବିନା ଧର୍ମ ନାଇଁ।
ବିଚାରିଆ ଦେଖ ତନ୍ତ୍ର ସର୍ବଶ୍ରେଷ୍ଠ କୃଷ୍ଣ ମନ୍ତ୍ର, ଉପାସନା হইয়াছে ତାତେ କଲି ଯୁଗ ଧନ୍ୟ, ଧ୍ୟାନ ଯଜ୍ଞାଦିକ ଅନ୍ୟ, କୃଷ୍ଣ ନାମ ବିନା ଧର୍ମ।
କୃଷ୍ଣ ନାମ ବିନା ଧର୍ମ ନାହିଁ।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ରାଧାରମଣ ଦେବ କଣ ଗାଇଲେ? ସବୁ ନାମ ଭଜ ନିତାଇ ଗୌର ରାଧେ
ଶ୍ୟାମ,
ଜପ
ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶିଶୁ
ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଭଜ ସତ୍ୟ ନାରାୟଣ
ରାମ, ଜପ
ହରେ କୃଷ୍ଣ ହରେ
ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ ଜୟ ଗୁରୁ
ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ।
ଏଇ ଭାବରେ ପ୍ରତ୍ୟେକ ମହାପୁରୁଷ ମାନେ ପରବର୍ତ୍ତୀ ସମୟରେ ଯେତେ ମହାପୁରୁଷ ମାନେ ଆସିଛନ୍ତି, ସେ ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ ଆମ ଗୁରୁ ଯୋଉ ନାମଟି ଆମକୁ ଦେଲେ, ଆମେ ସେଇ ନାମଟିକୁ ସ୍ମରଣ କରୁ, ଅନ୍ୟ କୌଣସି ନାମକୁ ଆମେ ଶ୍ରଦ୍ଧା କରୁନା। ସତ୍ୟ ଯେମିତି ସେ ଅସ୍ପୃଶ୍ୟ। କିନ୍ତୁ ଯଦି ଜଣେ ପ୍ରତ୍ୟେକ ମହାପୁରୁଷ ମାନଙ୍କର ନାମକୁ ଶ୍ରଦ୍ଧାର ସହିତ ସେ ଯଦି କରନ୍ତେ, ଦେଖନ୍ତେ ପ୍ରତ୍ୟେକ ନାମରେ କି ଅମୃତ ଝରୁଛି। ଜଗନ୍ନାଥ ଜଣେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ତ ସବୁ ଜଗନ୍ନାଥ ଆଉ। କିନ୍ତୁ ତାଙ୍କୁ କଣ କୁହାଯାଇଛି? ଦୋଳେ ତୁ ଦୋଳ ଗୋବିନ୍ଦ। ଜଗନ୍ନାଥ ଆସୁନାହାନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆସୁଛନ୍ତି। ସେ ଜଣେ, କିନ୍ତୁ ତାଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରାଯାଏ।
ଏଇଠି ଆପଣ ଶୁଣିଲେ ଯେତେ ନାମ ସବୁ ଅଲଗା ଅଲଗା ଶବ୍ଦରେ ତିଆରି ହେଇଛି, ନାମ ଗୋଟିଏ। ବଳିଆ ବି ଗୁଡ଼ାଏ ପ୍ରାର୍ଥନା ଲେଖିଛି, ଏ ପ୍ରାର୍ଥନା ବୋଲୁଛି, କିନ୍ତୁ ମୋ ମନଟି ସେଥିରେ ନାହିଁ। ପବିତ୍ର ଶ୍ରୀମନ୍ଦିର ଜଗନ୍ନାଥଙ୍କ କ୍ଷେତ୍ରରେ ଯେତେବେଳେ ମୋ ଅଞ୍ଚଳର ସେବକ ଥିଲେ ବାବୁ ଗୋଛିକା, ତାଙ୍କୁ କହିଲି ଯେ କ'ଣ ତାଙ୍କୁ ଡାକେ ମୋର ମନେ ପଡ଼ୁନି, ସିଏ ମୋତେ ବହୁତ ଭଲ ପାଉଥିଲେ, ଯଜମାନ ଆଉ ପୁରୋହିତ ହିସାବରେ ନୁହେଁ। ତାଙ୍କ ବାପା ନରସିଂହ ଗୋଛିକାର, ସିଏ ବି ଭଲ ପାଉଥିଲେ, ବାବୁ ଗୋଛିକାର ଅତ୍ୟନ୍ତ ପ୍ରିୟ ଥିଲେ। ଏବେ ବି ଯେଉଁ ପୁଅଟି ତାଙ୍କର ଅଛନ୍ତି ଟୁଲୁ ଗୋଛିକାର, ଇଏ ସମସ୍ତେ ବଳିଆର ଅତ୍ୟନ୍ତ ପ୍ରିୟ। ବାବୁ ଗୋଛିକାରଙ୍କୁ କହିଲି, ମୁଁ ଗୋଟେ ବିଶ୍ୱ ପ୍ରାର୍ଥନା କରିବି, ଟିକେ ଶ୍ରୀମନ୍ଦିର ଭିତରେ କୋଉଠି କରନ୍ତି, ଆମକୁ ଡର ମାଡ଼ୁଛି, କାଳେ ଗୋଟେ କିଏ କ'ଣ ଆସି କହିବ ନା। କାହିଁକି ଆପଣ ବିଶ୍ୱ ପ୍ରାର୍ଥନା କରିବେ ବିଶ୍ୱନାଥ ଜଗନ୍ନାଥଙ୍କ ପାଖରେ, କିଏ କାହିଁକି କହିବ? ସେ ଗୋଟେ ସୂର୍ଯ୍ୟଙ୍କ ମନ୍ଦିର ସାମ୍ନା କିମ୍ବା କୌଣସି ଗୋଟେ ଜାଗାରେ ଆମକୁ ବସେଇଲେ। ପ୍ରଚଣ୍ଡ ବର୍ଷା ହେଉଥାଏ, ଆମେ ବସିକିରି ବିଶ୍ୱ ପ୍ରାର୍ଥନା କଲୁ। ଆରମ୍ଭ ହେଲା ସୀତାରାମ ସୀତାରାମ ଠାରୁ ରାଧେଶ୍ୟାମ ରାଧେଶ୍ୟାମ, ଯେତେ ପ୍ରାର୍ଥନା ଆମେ ଗୁରୁମାନଙ୍କର ସବୁ ଗୁରୁମାନଙ୍କର ନାମ ସେଠି ସ୍ମରଣ ହେଲା। ସେଦିନର ଅନୁଭୂତି ଆମ ପାଇଁ ସ୍ୱତନ୍ତ୍ର। ଆମେ ଅନୁଭବ କରୁଥାଉ ଇଏ ପ୍ରତ୍ୟେକ ନାମ ହିଁ ଜଗନ୍ନାଥଙ୍କର ନାମ। ସେଇଭଳି ଦୋଳରେ ଦୋଳେ ତୁ ଦୋଳ ଗୋବିନ୍ଦ। ଗୋବିନ୍ଦ ଶବ୍ଦର ଅର୍ଥ କ'ଣ ହେଇପାରେ, କିନ୍ତୁ ଗୋବିନ୍ଦ ଶବ୍ଦର ଗୋଟିଏ ମହାନ ଅର୍ଥ ହେଉଛି, ଯେତେବେଳେ 7 ଦିନ ଧରି ପ୍ରଚଣ୍ଡ ବର୍ଷା ହେଲା, ସିଏ ବୋଧେ ଗୋଟେ ମହାବାତ୍ୟା ଥିଲା, ଆଉ ଗୋଟା ବଡ଼ ତୋଫାନ ଥିଲା, ଆଉ ବିଜ୍ଞାନ ଅଗ୍ରଗତି କରିନଥିଲା, ତେଣୁ ଏତେ ବେଗରେ ପବନ ବହିବ, ଏତେ ଜୋରରେ ବର୍ଷା ହେବ ସେ କହିନି। 7 ଦିନ କିନ୍ତୁ ବର୍ଷା ହେଲା। ସେତେବେଳଟା କୋଠା ବାଡ଼ି ନଥିଲା, ଗୋପୀ ଗୋପାଳମାନଙ୍କ ଘରେ ପାଣି ପଶିଗଲା, ଗାଈ ଗୋରୁ ଦିଟା ରଖିବେ କୋଉଠି? ରାଜା ପୁଅ ହେଉଛନ୍ତି ନନ୍ଦନନ୍ଦନ, ଇଏ ଅତ୍ୟନ୍ତ ଚତୁର ଥିଲେ, ଉପସ୍ଥିତି ବୁଦ୍ଧି ସୁନ୍ଦର ଥିଲା। ସିଏ ଅନୁଭବ କରୁଥିଲେ ଏଇ ପିଲାଟିକି କହିବା ସେ କୋଉଠି ଆମକୁ ନେଇ ରଖିବ। କିନ୍ତୁ ସେ ତାଳ ପଡ଼ିବାକୁ କାଳ କ'ଣ, ତାଳ ପଡ଼ିବାକୁ କାଉରା ବି ଆଉ ତା ପୂର୍ବଦିନ ଗୋବର୍ଦ୍ଧନଙ୍କର ପୂଜା ହେଇଛି। ଇନ୍ଦ୍ର ପୂଜାକୁ କୃଷ୍ଣ ମନା କରିଛନ୍ତି, ଇନ୍ଦ୍ରକୁ କ'ଣ ପୂଜା କରୁଛ, ଚାଲ ଗୋବର୍ଦ୍ଧନକୁ ପୂଜା କରିବା। ଗୋବର୍ଦ୍ଧନ କହିଲେ ଗୋଟେ ପାହାଡ଼, ଜଙ୍ଗଲ, ଏମିତିଆ ଗୋଟେ ଜାଗା। ସେ କଥାଟା ସେଠି ପ୍ରତିଫଳନ ହେଇଛି। ସେମାନେ ଭାବିଲେ ଯେ କୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରିବାରୁ ଇନ୍ଦ୍ର ରାଗିକିରି ବର୍ଷା କରୁଛି। ଆଉ ତ ସେଇ କଥାଟା ସେ କୃଷ୍ଣଙ୍କୁ ଜଣେଇଲେ, ତୁ ତ ଆମକୁ ବନ୍ଦ କଲୁ, ଆମେ ଇନ୍ଦ୍ର ପୂଜା କରିଥିଲେ ଆମର ମେଘ ହେଇଥାନ୍ତା, ଭଲ ହେଇଥାନ୍ତା, ତୁ ଯେତେବେଳେ ଇନ୍ଦ୍ର ପୂଜାକୁ ବନ୍ଦ କରିଦେଲୁ, ବର୍ତ୍ତମାନ ଇନ୍ଦ୍ର ରାଗିକିରି ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରୁଛନ୍ତି, ଆଉ ଆମେ କେମିତି ରକ୍ଷା ପାଇବୁ କହ? ଏଇ ଉପସ୍ଥିତି ବୁଦ୍ଧି ତାଙ୍କର ପ୍ରତିପନ୍ନମତି। ତେଣୁ ଭଗବାନ କୃଷ୍ଣ ତାଙ୍କୁ କହିଲେ, ନା ଆଉ ଏଠି ଆଉ ରହିବାନି, ଯୋଉ ଗୋବର୍ଦ୍ଧନକୁ ପୂଜା ତମେ କରିବାକୁ କାଲି ଯାଇଥିଲ, ଆଜି ଚାଲ ସେଇଠିକି ଯିବା। ଆଉ ସମସ୍ତେ ସେଇଠିକି ଗଲେ। ସମସ୍ତେ ସେଇ ଗୋବର୍ଦ୍ଧନ ପାହାଡ଼ର ଗୁମ୍ଫା ଭିତରେ ବସିଲେ। ଇଏ ତ ପାଠଶାଠ ପଢ଼ି ନଥିଲେ, ଇଏ ସବୁ କହିଲେ ଇଏ ଆମେ ଏତେ ଗୁଡ଼ାକ ଲୋକ ଆ ଭିତରେ ପଶିଲୁଣୁ, ଇଏ ଛାତଟାରେ କିଛି ଖୁଣ୍ଟ ଫୁଣ୍ଟ କିଛି ନାହିଁ, ଇଏ ଯଦି ଗଳି ପଡ଼ିବ ଆମେ ସମସ୍ତେ ମରିବୁ। ଇଏ ସବୁ କ'ଣ କଲେ, ବାହୁଙ୍ଗି ଠେଙ୍ଗା ଯାହା ଥିଲା ଗୋପାଳ ଘର ଏସବୁ ସେଇ ଛାତ ଉପରେ ଲଗେଇଲେ। କୃଷ୍ଣ ଦେଖିଲେ ଯେ ଇଏ ସବୁ ଏଇଭଳି ଭାବରେ ଡରି ଭୟ କରି ବର୍ତ୍ତମାନ ବାହୁଙ୍ଗି ଲଗେଇଲେଣି। ଆଉ ଏ ତମେ କାହିଁ ବ୍ୟସ୍ତ ହଉଛ, ବସ, ମୁଁ କାଣି ଆଙ୍ଗୁଠି ଦେଖିଦେଲେ। କହିଲେ ମୁଁ କାଣି ଆଙ୍ଗୁଠିରେ ମୁଁ ଗୋବର୍ଦ୍ଧନ ଗିରିକି ଧାରଣ କରିବି, ତମେ ନିର୍ଭୀକରେ ବସ। ସମସ୍ତେ ବସିଲେ। ଇଏ କାଣି ଆଙ୍ଗୁଠିର ଅର୍ଥଟି ଆମ ସମସ୍ତଙ୍କ ପାଇଁ ହେଲା, ମୁଁ ଗୋଟିଏ ଅଂଶରେ ଜଗତକୁ ଧାରଣ କରିଛି। ଇଏ କଥା ସେମାନେ କାହିଁ ବୁଝିବେ? ଜ୍ଞାନୀ ପଣ୍ଡିତମାନେ ଆମକୁ ବୁଝେଇଲେ ଆମେ ତାକୁ ସମସ୍ତଙ୍କୁ ବୁଝଉଛୁ। ସେଇଠି ଭାଗବତରେ ଲେଖା ହେଲା, ପ୍ରାକୃତିକ ବିପର୍ଯ୍ୟୟ ବେଳେ 7 ଦିନ ଧରି ଯେଉଁ ପାହାଡ଼ ଗୁମ୍ଫାରେ ଭଗବାନ କୃଷ୍ଣ ବ୍ରଜବାସୀମାନଙ୍କୁ ରଖିଥିଲେ, ସାହସ ଦେଇଥିଲେ ଏବଂ ସବୁ ପ୍ରକାରର ରାଜା ପୁଅ ହିସାବରେ ସବୁ ଖାଦ୍ୟପେୟ ସବୁ ବ୍ୟବସ୍ଥା କରିଥିଲେ। ଭାଗବତ କହିଲେ ସେଇଦିନ ତାଙ୍କୁ ଇନ୍ଦ୍ର ଗୋବିନ୍ଦ ନାମରେ ସମ୍ବୋଧନ କଲେ। ଇନ୍ଦ୍ର ସମ୍ବୋଧନ କଲେ ବୋଲି କ'ଣ ଗୋଟେ ମାଇକି ବଜେଇ କଲେ ନା ରେଡ଼ିଓ ଟିଭିରେ କଲେ? କିନ୍ତୁ ସେଠି ଭାବର ଠାକୁର ଭାବୁକମାନେ ସେ କଥାକୁ ଲେଖିଛନ୍ତି, ଇନ୍ଦ୍ର ଗୋବିନ୍ଦ ନାମ ଦେଲା। ଦୋଳେ ତୁ ଦୋଳ ଗୋବିନ୍ଦ, ସେଇ ଗୋବିନ୍ଦ ଜଗନ୍ନାଥ ଦୋଳବେଦୀରେ ଗୋବିନ୍ଦ ରୂପରେ ପୂଜା ପାଉଛନ୍ତି। ଆମ ସମସ୍ତଙ୍କୁ କହୁଛନ୍ତି, ଯୁଗ ଯୁଗର ମଣିଷକୁ ସେ କହିଲେ, ତମେ ସବୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷକୁ ସାହାଯ୍ୟ କର, ଜୀବନକୁ ସାହାଯ୍ୟ କର, ଜୀବ ସେବା କର, ତେଣୁ ଗୋବିନ୍ଦଙ୍କ କୃପା ଲାଭ ହେବ। ଆକୁ ଆଉ ବିସ୍ତୃତ ଭାବରେ ଆଉ କହିବାନି। ଇଏ ହେଲା ଦୋଳେ ତୁ ଦୋଳ। ତାପରେ ସେଇ ଜଗନ୍ନାଥ ଯେତେବେଳେ ଚାପ ଖେଳକୁ ଆଇଲେ ନରେନ୍ଦ୍ର ପୋଖରୀକୁ, ତାଙ୍କ ନାଁ ହେଲା ଚାପେ ତୁ ମଧୁସୂଦନ। ଚାପ ମାନେ କ'ଣ? ଗୋଟା ଡଙ୍ଗା ଖେଳକୁ ଚାପ କୁହାହଉଛି। ଚାପ କହିଲେ ଆଧ୍ୟାତ୍ମିକ ତାପ ବା ଚାପ, ଆଦି ଭୌତିକ ତାପ ବା ଚାପ, ଆଦି ଦୈବିକ ତାପ ବା ଚାପ। ଇଏ ତିନୋଟି ଚାପ ବା ତାପ କ'ଣ? ଗୋଟିଏ ହେଲା ଅକାଳ ମୃତ୍ୟୁ, ଗୋଟିଏ ହେଲା ରୋଗ, ଆଉ ଗୋଟିଏ ହେଲା ଆତ୍ମହତ୍ୟା। ଟିକେ ବିଗିଡ଼ି ଗଲେ ମଣିଷ କହୁଛି ମୁଁ ଆତ୍ମହତ୍ୟା କରିଦେବି। ଏମିତି କହିବା କଥା ଆଦୌ ନୁହେଁ କି ଆତ୍ମହତ୍ୟା କର ନା, ଯାଅ ଲୁଚିକିରି କେଉଁ ଜଙ୍ଗଲରେ ବସିବ କି କେଉଁ ଆଶ୍ରମରେ ରହିବ, ଆତ୍ମହତ୍ୟା କାହିଁ କରିବ? ଆଦି ଦୈବିକ ତାପ, କାହିଁକି ଏମିତି ଗାଡ଼ି ଚଲେଇବ, ମଦ ପିଇ ଚଲେଇବ, ଗଞ୍ଜେଇ ଖାଇ ଚଲେଇବ, ହଁ ସର୍ ସାର୍ ଚଲେଇ ନୀତି ନିୟମ ନ ମାନି ଆଜି କେତେ ଲୋକଙ୍କର ଜୀବନ ନଷ୍ଟ ହେଇଯାଉଛି। ଏବଂ ଆଉ ଗୋଟେ ହେଉଛି ରୋଗ, ଅନିୟମିତ ଖାଦ୍ୟ, ଅନିୟମିତ ନୀତି ନିୟମକୁ ଆମେ ଭାଙ୍ଗିଲେ ରୋଗ ହେବ। ତେଣୁ ଏ ତିନୋଟି ତାପ ବା ଚାପରୁ ଉଦ୍ଧାର ଯିଏ କରନ୍ତି ସେ କିଏ? ସେ ହେଉଛନ୍ତି ମଧୁସୂଦନ। ଏସବୁ ଗୀତାର ଅନୁମୋଦିତ ଶବ୍ଦ। ତଂ ତଥା କୃପୟା ବିଷ୍ଟମସ୍ତୁ ବିଷିଦନ୍ତମିଦଂ ବାକ୍ୟମୁବାଚ
ପୂର୍ଣ୍ଣ କୁଳେକ୍ଷଣಂ ମଧୁସୂଦନ।
ତେଣୁ ମଧୁସୂଦନ ହେଉଛନ୍ତି ମଙ୍ଗଳର ପ୍ରତୀକ। ସବୁ ପ୍ରକାର ଚାପରୁ ସେ ରକ୍ଷା କରନ୍ତି। ତାପରେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କ'ଣ ତାର ଅର୍ଥ? ରଥ ହଉଛି ଶରୀର, ଶରୀରଂ ରଥମେବ। ରଥୀ ହଉଛନ୍ତି କିଏ? ଆତ୍ମା ରୂପୀ ଜଗନ୍ନାଥ। ଇନ୍ଦ୍ରିୟ ମାନେ ହେଲେ ଘୋଡ଼ା। ଏ ତ ସବୁ ହେଲେ ରଥ। ଆଉ ଏଇ ଯୋଉ ଶରୀର ରୂପକ ରଥରେ ଗୋଟିଏ ବାମନ ମୂର୍ତ୍ତି ଅଛନ୍ତି ଛୋଟ, ସେ କିଏ? ସୂକ୍ଷ୍ମ ସତ୍ତା ଆତ୍ମା, ଯାହାକୁ ଉପନିଷଦ ମାନେ କହିଛନ୍ତି ଅଙ୍ଗୁଷ୍ଠ ମାତ୍ର। ଗୋଟିଏ ଅଙ୍ଗୁଷ୍ଠ ଭଳି ଇଏ ଗୋଟେ ସ୍ଥୂଳ ଶରୀର, ତା ଭିତରେ ରହିଛନ୍ତି ସୂକ୍ଷ୍ମ ଶରୀର। ତାଙ୍କୁ ଯଦି ଦର୍ଶନ କରିବ ତାହେଲେ ପୁନର୍ଜନ୍ମ ନ ଅର୍ଥାତ ତମର ମୁକ୍ତି ହେଇଯିବ। ଆଉ ଦରକାର କ'ଣ? ଯୋଉଠୁ ଆଇଥିଲ ସେଠିକି ପଳେଇବ। ପୁନର୍ଜନ୍ମ ହେଇପାରେ, କିନ୍ତୁ ହବନି ବୋଲି କହିଛନ୍ତି। ଆଉ ଇଏ ହଉଛି ତତ୍ତ୍ୱ, ସିଏ ହଉଛି ବାହ୍ୟ। ରଥରେ ବା ଜଗନ୍ନାଥଙ୍କୁ ଦେଖ, ହୃଦୟରେ ଆତ୍ମାକୁ ଦେଖ। ସକାଳୁ ଉଠିଲେ ମଧୁସୂଦନକୁ ସ୍ମରଣ କର, ପୁଣି ଚାପରେ ମଧୁସୂଦନଙ୍କୁ ଦର୍ଶନ କର। ଏଇଭଳି ଭାବରେ ପ୍ରତ୍ୟେକ କଥାର ତତ୍ତ୍ୱକୁ ବୁଝିବାକୁ ହେବ। ଆଜି ଅଧର ପଣା। ଅଧର କହିଲେ ମୁଖ, ପଣା କହିଲେ ଛେନା ଗୁଡ଼ ନଡ଼ିଆ କଦଳୀ ସବୁ ପଣା, ଇଏ ଗୋଟେ ବାହ୍ୟ। କିନ୍ତୁ ଏଇ ମୁଖରେ ପଣା କହିଲେ ପଣା, ପରମାତ୍ମାଙ୍କ ନାମକୁ ଭଜନ କର, ସ୍ମରଣ କର। ଆକୁ ପଣାକୁ ପାନ କଲେ କ'ଣ ହବ? ତମ ଭିତରେ ଯୋଉ ଯୋଗିନୀ ଭୂତ ପ୍ରେତ ମାନେ ଏଇ ଯୋଉ କାମନା, କ୍ରୋଧ, ଅହଙ୍କାର, ଈର୍ଷା, ଏଇଗୁଡ଼ାକ ସବୁ ଅଛନ୍ତି ଯୋଗିନୀ ରୂପରେ, ସେସବୁ ସନ୍ତୁଷ୍ଟ ହେଇ ପଳେଇବେ, ମୁକ୍ତି ପାଇଯିବେ। ତେଣୁ ଗୋଟେ ଭଲ ମଣିଷ ହବ। କଥାରେ ଏଠି ରଖିବା। ଆଉ
ଜଗନ୍ନାଥ ବଳଦେବ ସୁଭଦ୍ରାଇ ସୁଦର୍ଶନ, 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 ସୁଭଦ୍ରାଇ ସୁଦର୍ଶନ।
ଜୟ ଜଗନ୍ନାଥ।